ମାଲିକର ଜୀବନ ବଞ୍ଚାଇବାକୁ ଯାଇ ସାପ ସହ ଲଢ଼ି ଜୀବନ ଦେଲା ପୋଷା କୁକୁର। ନାଗ ସହ ଲଢ଼ିଲା, ହେଲେ ନିଜ ଜୀବନ ବଞ୍ଚାଇ ପାରିଲାନି। ବିଶ୍ୱସନୀୟତାର ପ୍ରମାଣ ଦେଇ ଶେଷରେ ଜୀବନ ହାରିଛି ଏକ ପୋଷା କୁକୁର। ଘଟଣାଟି ଘଟିଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ବଜାରରେ। ଆଜି ମଧ୍ୟାହ୍ନ 12ଟା ସମୟରେ ଏକ ବିରାଟକାୟ ନାଗ ପଞ୍ଚମା ରୋଡରେ ଥିବା ସନ୍ଦୀପ ମୋବାଇଲ ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ଏହା ଦେଖିବା ପରେ ପୋଷା କୁକୁରଟି ସାପକୁ ଆକ୍ରମଣ କରିଥିଲା। ଦୀର୍ଘ ଏକ ଘଣ୍ଟା କାଳ ଚାଲିଲା ସାପ ଏବଂ କୁକୁର ମଧ୍ୟରେ ଲଢ଼େଇ। ଶେଷରେ ନିଜ ଜୀବନକୁ ମଧ୍ୟ ହରାଇଦେଲା ପୋଷା କୁକୁରଟି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଷା କୁକୁରର ମାଲିକ ପ୍ରତି ଥିବା ଉତ୍ସର୍ଗୀକୃତ ଜୀବନ ଏବେ ସମସ୍ତଙ୍କ ପାଇଁ ଉଦାହରଣ ହୋଇଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।